ନମସ୍କାର ସାଙ୍ଗମାନେ, ପୁଣି ଥରେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ବହୁତ ଦିନ ପରେ ପୁଣି ଆମେ ବାହାରିଲୁ। ତ ସମସ୍ତେ ଯାଉଛୁ ଏବେ, ରାଣୀ, ମୁଁ ଆଉ ବାବୁ ଏମିତି ସମସ୍ତେ ଯାଉଛୁ ଆମେ ଗୋଟେ ଜାଗାକୁ। କିନ୍ତୁ ସେଇଠି ଏତେ ମାତ୍ରାକେ ଲୋକ, ମାନେ ହଜାର ହଜାର ଲୋକ ସେଇଠି ଅଛନ୍ତି।
କଣ ପାଇଁ?
କ'ଣ ପାଇଁ ଅଛନ୍ତି, କ'ଣ ନାହିଁ, କ'ଣ ସେଠି ତ ଯାତ୍ରା ବି ହୁଏ ନାହିଁ କି କୌଣସି ମେଳା ବି ହେଉନି କି ବାହାଘର ବି ହେଉନି, ସେଠି କ'ଣ ପାଇଁ ହେଉଛନ୍ତି? ଚାଲନ୍ତୁ ଆମେ ଆପଣଙ୍କ ସହ ଆମେ ସବୁ ଯାଇକି ଦେଖିବା ଆଉ କ'ଣ କେମିତି ହେଉଛି ସେ ଜାଗାରେ, କ'ଣ ପାଇଁ ଲୋକ ଏତେ ହଜାର ହଜାର ଲୋକ ସେଇଠି କାଣ୍ଡି ହେଉଛନ୍ତି, ଆଉ ସେଇଟା ଆମେ ଦେଖିବା ଚାଲନ୍ତୁ। ରାନୀ ମାନେ ପଳେଇ ଆସିଲେଣି, ଖାଲି ବାବୁ ଆସିନାହିଁ।
ଟିକେ ରେଡି ହବାଟା ଟିକେ ତାର
ଆମେ ଯାଉଛୁ ଆଜି ବହୁତ ବଢ଼ିଆ ଜାଗାକୁ, ମାନେ ଲୋକଙ୍କୁ ଦେଖିବା ପାଇଁ କାହିଁକି ସେଠାରେ ଏତେ ଭିଡ଼ ଅଛି।
ବାହାରି ଆସିଲେ ଏବେ। ତା ଏ ଯେଉଁ କ୍ୟାମେରା ଷ୍ଟାଣ୍ଡ କ'ଣ ଏମିତି ଘୁରଉଛୁ? ତ ଏବେ ସବୁ ରେଡ଼ି ହେଇଗଲୁ ଆଉ ଏବେ ଆମେ ବାହାରୁଛୁ। ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି ସେଠି ଆମେ ପହଞ୍ଚିଲେ। ଏବେ ଆମେ ଅଧା ବାଟରେ ପହଞ୍ଚି, ଅଧା ବାଟ ତ ନୁହଁ, ଅଧାଠୁ ଟିକେ ଆଉ କମ୍ ବାଟ ଅଛି। ସମୁଦାୟ ହିସାବ କଲେ ଆଉ 3 କିଲୋମିଟର ଭଳିଆ ଥିବ। ତ ସେତିକିରେ ଆମେ ଅଛୁ। ହଁ, ପାହାଡ଼ ତଳେ ଆମେ ଅଛୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆସୁଛି ଏଇଗୁଡ଼ା। ତ ଆମେ ଏଇଠି ଅଛୁ, ବାବୁର ମୋର ଅପେକ୍ଷା କରିଛୁ। ରାନୀମାନେ ଆସିକି ପହଞ୍ଚି ନାହାନ୍ତି, ତ ଆମେ ଏଇଠି ଅଛୁ, ତାଙ୍କୁ ଅପେକ୍ଷା କରୁଛୁ। ସେମାନେ ଆସିକି ପହଞ୍ଚିଲେ ଆମେ ଏଇଠୁ ପୁଣି ଯିବୁ। ଆଉ ସେମାନେ ଟିକେ ପଛରେ ଅଛନ୍ତି ତ, ଆଉ ଆମର ଟିକେ ଗାଡ଼ି ତ ଆମେ ଟିକେ ଦୌଡ଼ି ପଳେଇ ଆସିଲୁ। ପିଲା ଭଳିଆ ଲୋକ ସେ ଟିକେ, ରାନୀ ଆଉ ବାପା ମା ଅଛନ୍ତି ତ, ଆଉ ଟିକେ ଧୀରେ ଧୀରେ ଆସନ୍ତି, ଆମେ ଟିକେ ଜଲ୍ଦି ପଳେଇ ଆସିଲୁ। ଆଉ ସେଇଟା ପାଇଁ ଆଗରେ ଗୋଟେ ଛାଇରେ ମହୁଲ ମୂଳ ଅପେକ୍ଷା କରିଛୁ, ବଢ଼ିଆ ପବନ ଦେଉଛି। ତ ଚାଲନ୍ତୁ ଆପଣମାନଙ୍କୁ ଆମେ ଦେଖେଇବୁ ସେଇଠି। ଆମେ ଏବେ ରାନୀମାନେ ବି ଆସିକି ପହଞ୍ଚିଗଲେ ଆମ ପାଖରେ। ତ ଏଇନା ଏଇଠି ଟିକେ ଛାଇ ଅଛି ତ, ଆଉ ଟିକେ ଛିଡ଼ା ହେଇକି ଯିବୁ ଆଉ।
ଏତେ ବାଟ ଚାଲି ଚାଲି।
ଗାଡ଼ି ଚଲେଇ ଚଲେଇକା ପୁରା ଥକିଗଲୁ। ହଁ, ଆମେ ବସିକି ଆସିଲେ ଆଉ ବସିବା ନା, ଟିକେ ଛିଡ଼ା ହେଇକି ଯିବା ଆଉ। ଏପଟ ଦେଖିପାରୁଥିବେ ଆପଣମାନେ, ଏଠି ଆମ ଏପଟ ରୋଡ଼ରୁ ଆସିଲା ପରେ ଏଇଠି ଯେଉଁ ଦେଖା ଏଇ ଯେଉଁ ବୋର୍ଡ଼ଟା ଅଛି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ଦର୍ଗଇଶିଳା ଯେଉଁ ପାର୍କ ଯାଇଛି ସେଇପଟରେ ପାର୍କଟା ଅଛି, ଏଇ ରାସ୍ତାରେ ଅଛି। ଆପଣ ଏପଟ ଯେଉଁ ଯିବେ ନା, ଏପଟରେ ଆମର ଏଇ ଯେଉଁ ପାୱାର ପ୍ଲାଣ୍ଟ ସିଂନାଣୀ ଅଛି, ପାୱାର ପ୍ରୋଜେକ୍ଟ ଅଛି ଆମର ସିଂନାଣୀର। ଦେଖିପାରୁଥିବେ ଅଲରେଡ଼ି ଆମେ ସେଇ ଜାଗା ଉପରେ ପହଞ୍ଚି ଯାଇଛୁ। ତ ଏଇଟା କ'ଣ କୁହନ୍ତି, ଦରଗଡ଼ି ଶିଳା ତ ସେପଟକୁ ଗଲା। ଏଇଟା ଆମର ଯେଉଁ ସିଂନାଣୀ ଏଇ ଯେଉଁ ପାୱାର ପ୍ରୋଜେକ୍ଟ ସେଇ ଡ୍ୟାମ୍ ପାଖରେ ଅଛୁ। ଦେଖନ୍ତୁ ସେ ଯେଉଁ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ତ ଦେଖିପାରୁଥିବେ କେଉଁଭଳି ପାଣି ପୁରା ଶୁଖେଇ ଦେଇଛନ୍ତି। ତ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ କ'ଣ ସବୁ କେମିତି ହେଇଛି। ଦେଖନ୍ତୁ ଏମିତି ସବୁ ଏଠି ଦେଖାଯାଉଛି, ଦେଖିପାରୁଥିବେ ଏଠି ସବୁ ଶୁଖି ଯାଇଛି। ତ ଆଗରୁ ମୁଁ ପୂର୍ବ ଭିଡ଼ିଓରୁ ଆପଣମାନଙ୍କୁ ଦେଖେଇଥିଲି ଏଇ ଜାଗାକୁ ମୁଁ ଯେତେବେଳେ ଆସିଥିଲି କେତେ ପାଣି ଥିଲା, ତ ଆପଣମାନେ ନିହାତି ସେଇଟା ଦେଖିଥିବେ ସବୁ। ତ ଦେଖିପାରୁଥିବେ ଏବେ ପୁରା ଶୁଖେଇ ଦେଇଛନ୍ତି ଏଇଟା, ଯେଉଁ ସିଧାରେ ପୁରା କଳା ହେଇକି ଅଛି ପୁରା ସେଇ ସିଧାରେ ପୁରା ପାଣି ଗୁଡ଼ା ଫୁଲ୍ ହେଇଥିଲା। ଏବେ ଦେଖିପାରୁଥିବେ ପୁରା ଶୁଖି ଯାଇଛି।
ଯାଇଛି ସବୁ ମାଛ।
କାଦୁଅ ପୁରା ହଉଛି।
ପୁରା ପଙ୍କ, ପୁରା ପଙ୍କ ବୋଧେ ନିହାତି ଯୋଉ ଯଦି ସେଇ ଭିତରେ ପଶିଯିବେ, ବେକ ପର୍ଯ୍ୟନ୍ତ ଗଳିଯିବେ, ଏତେ ପଙ୍କ ଅଛି। ଦେଖିପାରୁଥିବେ ବହୁତ ସାରା ମାନେ ଏଇ ଯେଉଁ ପଙ୍କ, ଖାଲି କଳା ପଙ୍କ। ଏଇଟା ରହିଲାଣି ନା ବହୁତ ବର୍ଷ ହେଲାଣି, କେବେ ହେଇଛି ସେଇଟା ତ ମୁଁ ଜାଣିନାହିଁ। ତ ବହୁତ ବର୍ଷ ହେଲାଣି ମୁଁ ଏଇ ଯେଉଁ ସବୁ ପାଣି ରହିକି ସବୁ ପଙ୍କ ହେଇଯାଇଛି। ଦେଖିପାରୁଥିବେ ଗଛ ଗୁଡ଼ା ସବୁ ଶୁଖି ପୁରା କାଠ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ। ତ ମୁଁ ପୁରା କଳା ହେଇଯାଇଛି। ହଜାର ହଜାର ଲୋକ ସବୁ ଆସିକି ଏଠି ମାଛ ଧରୁଛନ୍ତି। ତ ଏତେ ଭଲସେ ଦେଖାଯାଉନାହାନ୍ତି, ଆପଣମାନଙ୍କୁ ଦେଖେଇବି ତ।
ବାହି ନା କ'ଣ କହନ୍ତି, ସେଇ ଟାଣୁଛନ୍ତି।
ଏଇଟା ଗୋଟେ ଚଲା
ବାଇକ୍ ଉପରେ।
ଏ କ'ଣ ଟାଣୁଛନ୍ତି କେଜାଣି, ଆମେ ତ ଜାଣିନୁ ସେଇଟା। ତ ଆପଣମାନେ ବିଶ୍ୱାସ କରିପାରିବେନି ଯେ ମାନେ ଏତେ ଲୋକ ଏଠି ହେବେ ଆଉ ମାଛ ଧରୁଥିବେ ବୋଲି। ତ ମୁଁ ନିଜକୁ ବି ବିଶ୍ୱାସ କରୁନଥିଲି। ତ ମୁଁ ଆସିକି ଯେବେ ଦେଖିଲି ଯେତେବେଳେ, ତ ମୁଁ ନିଜେ ଜାଣିପାରିଲି ଯେ ଏତେ ଲୋକ ଆସିକି ଏଇଠି ମାଛ ଧରୁଛନ୍ତି ବୋଲି। କ'ଣ ଟାଣୁଛନ୍ତି କେଜାଣି, ଆମେ ତ ଜାଣିନୁ ସେଇଟା। ଏପଟେ ଦେଖାଉଛି, ଦେଖନ୍ତୁ, ପୁରା ଲୋକ ଗୁଡ଼ା ପୋକ ଭଳିଆ ଦେଖାଯାଉଛନ୍ତି। ସବୁ ମାଛ ଧରୁଛନ୍ତି ଦେଖନ୍ତୁ। ମାନେ ଏବେ ଆମେ ଆଉ ଗୋଟେ ସାଇଡ଼୍କି ପଳେଇ ଆସିଛୁ, ତ ସେଇଠିକି ଆମେ ଯାଉଛୁ। ତ ଆମେ ଦେଖିବା ସେଇଠି ଲୋକମାନେ କେତେ ମାଛ ଧରିଛନ୍ତି ଆଉ କ'ଣ ସବୁ କେଉଁ ଭଳିଆ ମାଛ ଧରିଛନ୍ତି। ତ ନଦୀରେ ତ ନିହାତି ଭେରାଇଟି ପ୍ରକାର ମାଛ ଥିବେ। ତ ଏଇଠି କିଏ କେତେ ବଡ଼ ବଡ଼ ମାଛ ଧରିଛନ୍ତି ସବୁ, କେତେ ବଡ଼ ବଡ଼ ହାଇଏଷ୍ଟ କେତେ ବଡ଼ ବଡ଼ ମାଛ ଧରିଛନ୍ତି, ସେଇଟା ଆମେ ଦେଖିବା। ତ ଆପଣମାନେ ଜାଣିପାରୁଥିବେ ଆମେ କ'ଣ ପାଇଁ ଆସିଥିଲୁ। ତ ଆପଣମାନଙ୍କୁ କହୁଥିଲୁ ହଜାର ହଜାର ଲୋକ ଯେ ମାନେ ଏଇ ଯେଉଁ ଏଇଠି ଥିବେ, ସେଇ ଦୃଶ୍ୟ ଆପଣମାନଙ୍କୁ ଏବେ ଦେଖେଇବୁ। ତ କେତେ ମାଛ ଅଛନ୍ତି, କେତେ କ'ଣ କରୁଛନ୍ତି, ସେଇଟା ଆପଣମାନେ ନିହାତି ଦେଖିକି ଜାଣିପାରିବେ। ତ ଚାଲନ୍ତୁ ଆମେ ଯିବା, ଦେଖେଇବୁ ଆପଣମାନଙ୍କୁ କେମିତି କ'ଣ। ଦେଖିପାରୁଥିବେ ସବୁ ଭେରାଇଟି ପ୍ରକାର ମାଛ ବହୁତ ସାରା। ଦେଖିପାରୁଥିବେ ଚିଙ୍ଗୁଡ଼ି ମାଛ। ବାଇକ୍ ଗଲେ ଯୋଉখানে ଦେଖିପାରୁଥିବେ ଏଇଟା କେତେ ମାଛ ଧରିଛନ୍ତି। ଏଇଟା କି ମାଛ? ଏ ମାନେ ଭେରାଇଟି ପ୍ରକାର ମାଛ ସବୁ ଦେଖିପାରୁଥିବେ। ଏଇଟା କି ମାଛ ତ ମୁଁ ତ ନାଁ ଜାଣିନାହିଁ, ତଥାପି ମାନେ ଏ ଦେଖିପାରୁଥିବେ ତାଙ୍କ ମୁଣ୍ଡ ଗୁଡ଼ା ସବୁ କେଉଁ ଭଳିଆ ହେଇଛି। ଦେଖିପାରୁଥିବେ କେତେ ବଡ଼ ବଡ଼ ମାଛ ସବୁ ଧରିଛନ୍ତି। ତ ଏଇଟା କି ମାଛ କୁହନ୍ତି ଭାଇ?
ଏଇଟା ହଉଛି ଇଏ ମାଛ।
ବୋଆଳ।
ବୋଆଳ।
ବୋଆଳ ମାଛ। ମୁଁ ତ ଜାଣିନି ଏଇଟା କି ମାଛ କୁହନ୍ତି ଆଉ।
ବୋଆଳ ମାଛ କହନ୍ତି। ଓଡ଼ିଆରେ କି ମାଛ? ବୋଆଳ ନି?
ବାଳିଆ।
ବାଳିଆ, ବାଳିଆ, ଓଡ଼ିଆରେ ବାଳିଆ।
ନା, ଏଟା ବୋଆଳ ନା, ଏଟା ଇଏ କଣ?
ଟେକା ଜାଲରେ ଧରିଛନ୍ତି, ଦେଖନ୍ତୁ କେତେ ବଡ଼ ବଡ଼ ମାଛ।
ଏଇଟା ଡୁକୁର, ଡୁକୁରେ।
ବୋଆଳ ହଉଛି ଅଲଗା ନା? ହଁ, ବୋଆଳ ଚିକେନ ଟୁକ୍ ଥାଏ।
ଏଇଟା ଡୁକୁରେ। ଓଡ଼ିଆରେ କି ମାଛ କହନ୍ତି? ଓଡ଼ିଆରେ ବା ଇଏ କହନ୍ତି।
ଦେଖିପାରୁଥିବେ ସେ ମାନେ ଗଲା କାଲିଠୁ 2 ଦିନ 3 ଦିନ ହେଲାଣି ଲୋକଗୁଡ଼ା ଏଠି ସବୁ ବସା ରହିକି ମାଛ ଧରିବା ପାଇଁ ବସା ରହିଥିଲେ ସବୁ, ତାପରେ ମାଛ ଧରୁଛନ୍ତି। ତ ଦେଖିପାରୁଥିବେ ବହୁତ ସାରା ଲୋକ। ତ ଆଗରୁ ଆହୁରି ଲୋକ ଥିଲେ ସକାଳେ, ଅଧା ଲୋକ ପଳେଇ ସାରିଲେଣି, ତ ତଥାପି ବହୁତ ଲୋକ ଅଛନ୍ତି। ତ ଦେଖିପାରୁଥିବେ ଚାରିଆଡ଼େ ଖାଲି ଲୋକ ହିଁ ଲୋକ ଏଠି। ମାନେ ତ ଆପଣମାନେ ଦେଖି ଜାଣିପାରୁଥିବେ ତ କେତେ ଲୋକ ଅଛନ୍ତି ଏଠି। ଆମର ଆଜି ଭୋଜି ବି ହେଉଥିଲା।
ମାଛ ଭୋଜି।
ମାଛ ଭୋଜି ଆଜି ଆମର, ପୁରା ଦେଶୀ ମାଛ, ନଦୀ ମାଛ।
ଧରା ହଉଛି ଏପଟେ, ଖିଆ ହଉଛି।
ଧରା ବି ଚାଲିଛି ଏପଟେ, ଖିଆ ବି ଚାଲିଛି। ଆଉ କୋଉଟାରେ ବି ଢିଲା କରୁନୁ, ଧରିବା ବି ଚାଲିଛି ଏପଟ, ଖାଇବା ବି ଚାଲିଛି। ଆଉ ଏଇଟା ହେଉଛି ନା ବମ୍ବିଥୁଡ଼ି ମାଛ, ଆପଣ ଦେଖିନଥିବେ, ନଦୀରେ ମିଳନ୍ତି ଏଇଟା। ଏଇଟା କେଉଁ ପୋଖରୀ ମୁଖରୀରେ ଏଇଟା ମିଳିବେ ନାହିଁ, ଏଇଟା ନଦୀ ଛଡ଼ା ଆଉ କେଉଁଠି ମିଳିବେନି। ଏଇଟା ଏତିକି ଏତିକି ଲମ୍ବା ଲମ୍ବା, ଏଇଟା ହାଣି ଦେଇଛନ୍ତି ବୋଲି ଏଡ଼ିକି ଟିକେ ଦେଖାଯାଉଛି, ନହେଲେ ଏତିକି ଲମ୍ବା ଲମ୍ବା ହବ, ଏଟିକି ମୋଟା ମୋଟା ଥିବ। ଇଏ ଟିକେ ଛୋଟ ସାଇଜ୍। ଆଉ ଯେତେବେଳେ ସକାଳେ ଆସିଥିଲି ନା, ଏଇ ଯୋଉ ଗୋଟେ ଏଇ ଯୋଉ ଧରିକି ଏଇ ଗୋଟେ କାଠ ଉପରେ ଥୋଇକି ଏଇଟା ୟା ଉପରେ ଥୋଇକି ହାଣୁଥିଲେ।
ଟାଙ୍ଗିଆ।
ଦେଖୁନା, ଏଇଟା ପୁରା ରକ୍ତ ମକ୍ତ ହେଇଯାଇଛି। ମୁଁ ପୁରା ଦେଖୁଥିଲି, ମୁଁ ମାନେ ଭାବୁଥିଲି କ'ଣ ସବୁ ଏମିତି ହାଣୁଛନ୍ତି। ଆସିକି ଦେଖିଲା ବେଳକୁ ଖାଲି ମାଛ ଗୁଡ଼ାକୁ ହାଣି ପକାଉଛନ୍ତି। ଏଟିକି ଏଟିକି ମାଛ ଗୁଡ଼ା ସବୁ। ଆପଣ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ, ଦେଖିଲେ ବିଶ୍ୱାସ କରିପାରିବେନି, କିନ୍ତୁ ଆପଣ ବିଶ୍ୱାସ କରିବା ଦରକାର ଏବେ ନାଇଁ କି? ମାନେ ଯୋଉ ଭଳିଆ ସିଏ ହାଣୁଥିଲେ, ମାନେ ପୁରା ପୁରା ଫୁଲ କରିଦେଇଛନ୍ତି ଏଇଟା ଶୁଖେଇକି। ଦେଖିପାରୁଥିବେ, ମାନେ ଭେରାଇଟି ପ୍ରକାର ମାଛ। ଆଉ ଏବେ ଆମର ବଣଭୋଜି ହେଇଯାଇଛି, ତ ସବୁ ସମସ୍ତେ ଖାଇସାରିଲେଣି। ମୁଁ ଏକା ଖାଇନଥିଲି, ମୁଁ ଥିଲି ନାହିଁ, ତ ମୁଁ ଉପର ଆଡ଼େ ଟିକେ ଯାଇଥିଲି ଆଉ ମୁଁ ଖାଇନଥିଲି। ଏବେ ମୋତେ ବି ଦେଇ ଦେଇଛନ୍ତି ଖାଇବା। ତ ଖରା ହେଉଛି ଜୋରେ ନା, ସେଇଟା ପାଇଁ ବେଶୀ ଖାଇ ହେଉନି, ତ ଅଳ୍ପ ଟିକେ ଖାଇଦେଉଛି। ଗରମ ହେଉଛି ଜୋରେ, ଖରା ବି ଟିକେ କମିଲେ ସିନା ଭଲ ଲାଗନ୍ତା। ଖରା ତ ଟୋଟାଲ୍ କମଉନାହିଁ। ତ ଦେଖନ୍ତୁ, ଆମ ମାନେ ଯେଉଁ ଏତେ ଜୋରେ ଖରା ହେଉଛି ଯେ ଆମ ମୁହଁ ଗୁଡ଼ା ସବୁ ଏ କ'ଣ କହିଲେ, ଏଇ ଯେଉଁ ବାଇଗଣ ଭଳିଆ ହେଇଗଲାଣି।
ଯୋଉ କି କହିବେ ସେଇଟା, ଯୋଉ ଖରାରେ ଯୋଉ ଇଏ।
କାକେରା ଭଳିଆ ଦେଖାଯାଉଛି।
ନା ନା।
ଆଉ
ହଁ, ପୁରା ଏ ଯୋଉ କୋଇଲା ଭଳିଆ ଆମେ ଦେଖାଯାଉଛୁ। ଆଉ ଯେମିତି ଆମ ଯୋଉ ବାଇଗଣଟା ଶୁଖି ଯାଇଥିବ, ଯେମିତି ହେଇଥିବ, ସେମିତି ହେଇଗଲୁଣି ଆଉ ଖରାରେ। ଆଉ ସେଇଟା ପାଇଁ ଅଳ୍ପ ଟିକେ ଖାଇଦଉଛି ଆଉ।
ଆମ୍ବ ମିଶିଛି।
ଆମ୍ବ।
ଆମ୍ବ ଆଉ ମାଛ।
ପୁରା ଫ୍ରେଶ ମାଛ।
ପୁରା ନଗଦ ଧରା, ସାଙ୍ଗେ ସାଙ୍ଗେ ନଦୀରୁ ଧରିଲୁ ଆଉ ସାଙ୍ଗେ ସାଙ୍ଗେ ରୋଷେଇ ହେଲା।
ଫ୍ରେଶ ଫ୍ରେଶ ମାଛ।
ଆଉ ଆମ୍ବ ବି ଇଏ ବାସି ନୁହେଁ, ସାଙ୍ଗେ ସାଙ୍ଗେ ତୁଳା ତୁଳା ହେଇକି ଆସିଛି।
ଗଛ ଲଗେଇଛୁ ଆମେ।
ଆମର ଭୋଜି ବି ସଇଲା, ସବୁ କାମ ସଇଲା। ତ ଏବେ ଆମେ ଭାତ ବି ସଇଲା, ଆଉ ଆମ ମାଛ ତରକାରୀ ବି ସଇଲା, ମାଛ ଧରା ବି ସଇଲା, ସବୁ ସଇଲା।
ଭାତ ବି ସଇଲା। ଖିଆ ବି ସରିଗଲା।
ହଁ, ଖିଆ ବି ସରିଗଲା। ଏବେ ଆମେ ବାହାରିଲୁ, ସରିଗଲା ସବୁ କାମ। ତ ଏବେ ଆମେ ବାହାରିଲୁ, ପଳଉଛୁ ଘରକୁ। ଆଉ ତ ସେଇଟା ହିଁ, ଆଉ କ'ଣ କହିବି? ତ ବହୁତ ଖରା ବି ହେଲା, ତ ଭଲ ଭଲ ଲାଗିଲାନି, ସେଇ ହିସାବରେ ଏବେ ପଳଉଛୁ। ଆଉ ତ ନିହାତି ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତ ଆପଣମାନେ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ଆସନ୍ତା ବର୍ଷ ଯଦି ଏମିତି ହେବ, ପୁଣି ଆମେ ଆସିବୁ ଏଇଠିକି।
ରହୁଛୁ, ବାଏ ବାଏ।
ରହୁଛୁ, ବାଏ ବାଏ।